କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କ ସମର୍ଥନରେ ସାରା ଦେଶରେ କଂଗ୍ରେସ ଦଳ ସରକାରଙ୍କୁ ଘେରିଛି। ଆଜି ଜିଲ୍ଲା କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଣତନ୍ତ୍ର ବଞ୍ଚାଅ ନାରା ଦେଇ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛି। ବର୍ତ୍ତମାନର କେନ୍ଦ୍ର ସରକାରର ମନମୁଖୀ ଶାସନକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରିଛି। ଦେଶର ଗଣତନ୍ତ୍ରକୁ କେନ୍ଦ୍ର ସରକାର ବିପଦ ଆଡ଼କୁ ଠେଲି ଦେଇଥିବା ଅଭିଯୋଗ କରିଛି। ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି କ୍ରମେ ବୌଦ୍ଧ ଜିଲ୍ଲାର ସଦର ମହକୁମାଠାରେ ଗର୍ଜିଛି କଂଗ୍ରେସ। ପୂର୍ବରୁ କଂଗ୍ରେସ କେନ୍ଦ୍ର ସରକାର ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇ ଆର୍ଥିକ ସଙ୍କଟରେ ପକାଇବା ସହ ଜିଏସ୍ଟି, ଗ୍ୟାସ୍ ଓ ସୁନା ଦର ବାରମ୍ବାର ବୃଦ୍ଧି କରି ଜନସାଧାରଣଙ୍କ ନିକଟରେ ଜନସାଧାରଣଙ୍କ ପେଟରେ ଲାତ ମାରୁଛି ବୋଲି ବିକ୍ଷୋଭ କରିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର କଥା କହିବାର ମୌଳିକ ଅଧିକାରରୁ ପରୋକ୍ଷ ଭାବରେ ଦମନ କରିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ ଆଣିଛି। ଆମେ ରାହୁଲ ଗାନ୍ଧୀଙ୍କ ସହ ଥିଲୁ, ଅଛୁ ଓ ରହିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ବର୍ତ୍ତମାନ ଦେଶରେ ଗଣତନ୍ତ୍ର ସୁରକ୍ଷିତ ନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ନିରନ୍ତର ଉଦ୍ୟମ କରିବ ବୋଲି କହିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସର ମୁଖ୍ୟ ବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ରଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିବା ଜଣାପଡ଼ିଛି।
ଓଡ଼ିଶା ଏବଂ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଏଇ ଯେଉଁ ବିରୋଧ କରାଯାଉଛି, ଏଇଟା ବିରୋଧ ତ ନୁହେଁ, ବରଂ ସମସ୍ତ ସାରା ଭାରତର କଂଗ୍ରେସ କର୍ମୀ ଜନତା ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ସମର୍ଥନ ଜାହିର କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ପଛରେ ଅଛୁ ବୋଲି ଦେଖାଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ଏବଂ ଗତକାଲି ଆପଣମାନେ ଶୁଣିଥିବେ, ସୁରାଟର ଯେଉଁ କୋର୍ଟରେ ତାଙ୍କୁ ସଜା ଶୁଣା ହେଲା 2 ବର୍ଷର ଏବଂ ତାଙ୍କୁ ତ ୟା ଭିତରେ ବେଲ୍ ମିଳିଯାଇଛି। ସେ ଉପର କୋର୍ଟରେ ସେଇଟା ଯିବ, ଅପିଲ ହେବ, ଅପିଲ ହେଲା ପରେ ଦେଖାଯିବ। ତ ସେଇ ଯେଉଁ ଜୁଡ଼ିସିଆଲ ପ୍ରକ୍ରିୟା ରହିଛି, ବିଚାର ବିଭାଗର ପ୍ରକ୍ରିୟା, ସେ ଚାଲୁ ରହିବ। ତ ଏଇସବୁ ଯେଉଁ ଅବ୍ୟବସ୍ଥା ଦେଶରେ ଚାଲିଛି, ବର୍ତ୍ତମାନ ଗଣତନ୍ତ୍ର ପ୍ରତି ସବୁଆଡ଼ୁ ପ୍ରତ୍ୟେକ ସ୍ତରରୁ ବିପଦ ପହଞ୍ଚି ଆସିଲାଣି ଏବଂ ଗଣତନ୍ତ୍ର ବଞ୍ଚାଇବା ପାଇଁ ହେଲେ ମୋଦି ସରକାରକୁ ଯେକୌଣସି ବାଟରେ ଆମେ ବାହାର କରିବାକୁ ପଡ଼ିବ। ଏ ସରକାର ଥିଲା ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ରହିଛି। ଗଣତନ୍ତ୍ର ବଞ୍ଚାଅ ଏଇ ଯେଉଁ ନାରା ସର୍ବଭାରତୀୟ ସ୍ତରରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଜାରି କରାଯିବ।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।